ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଖୋଲିବା ପାଇଁ ଯାଉଛି ଭାଗ୍ୟର ତାଲା। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମାଲାମାଲ। ଏମାନଙ୍କ କୁଣ୍ଡଳୀରେ ରହିବା ପାଇଁ ଯାଉଅଛି ଚନ୍ଦ୍ରଙ୍କର ଶୁଭ ସ୍ଥିତି ଏବଂ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ପ୍ରଭାବ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ହେବେ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ର କୁଣ୍ଡଳୀରେ ଅନେକ ଶୁଭ ଯୁଗ ଗୁଡ଼ିକ ସୃଷ୍ଟି କରିଥାନ୍ତି। ଏହି ଶୁଭ ଯୁଗ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଚନ୍ଦ୍ରାଦି ଯୁଗ। ଚନ୍ଦ୍ରଙ୍କଠାରୁ ଷଷ୍ଠ, ସପ୍ତମ କିମ୍ବା ଅଷ୍ଟମ ଘରେ କୌଣସି ଶୁଭ ଗ୍ରହ ଅବସ୍ଥାନ କଲେ ଏହି ଯୁଗଟି ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, 19 ମାର୍ଚ୍ଚ ବୁଧବାର ଦିନ ଅର୍ଥାତ୍ ଆଜି ଚନ୍ଦ୍ର ତୁଳା ରାଶିରେ ରହିବେ ଏବଂ ଶୁଭ ଗ୍ରହ ବୃହସ୍ପତି ଚନ୍ଦ୍ରଙ୍କଠାରୁ ଅଷ୍ଟମ ଗୃହରେ ଅବସ୍ଥାନ କରିବେ। ଏହି ପରିସ୍ଥିତିରେ ଚନ୍ଦ୍ରାଦି ଯୁଗ ସୃଷ୍ଟି ହେଉଅଛି ଏବଂ ଏହି ଯୁଗକୁ ଅତ୍ୟନ୍ତ ଶୁଭ ଯୁଗ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ଯୁଗଟି ଯେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କର କୁଣ୍ଡଳୀରେ ରହିଥାଏ, ସେହି ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟରେ ଅଚାନକ ପରିବର୍ତ୍ତନ ଆସିଥାଏ ଏବଂ ସେମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଚନ୍ଦ୍ରଙ୍କର ସ୍ଥିତି କୁଣ୍ଡଳୀରେ ମଜବୁତ ରହିବା କାରଣରୁ ବ୍ୟକ୍ତିଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଆତ୍ମସଙ୍କଟ ମଧ୍ୟ ଦୂର ହୋଇଥାଏ। ଏହା ସହିତ ବ୍ୟକ୍ତିର ଜୀବନରେ ହସଖୁସିର ବାତାବରଣ ମଧ୍ୟ ଲାଗି ରହିଥାଏ। ଏହି ଚନ୍ଦ୍ର ଆଦି ଯୁଗର ପ୍ରଭାବ କାରଣରୁ କିଛି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ତେଣୁ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ ଅଟନ୍ତି, ତାହା ସମ୍ପର୍କରେ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଆପଣଙ୍କର ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଅଛି କି ନାହିଁ, ତାହା ନିଶ୍ଚୟ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ କହିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁମାନେ, ଚ୍ୟାନେଲଟିରେ ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି କିମ୍ବା ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଟି ସମ୍ପର୍କରେ। ତ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଉଅଛି, ଯାହାକି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଅବସ୍ଥିତ ଅଛନ୍ତି ଏବଂ ଚନ୍ଦ୍ର ଏହା ସହିତ ମିଶିକରି ମିଶ୍ରିତ ଚନ୍ଦ୍ରାଦି ଯୁଗ ସୃଷ୍ଟି କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭାବରେ ଶୁଭ ଏବଂ ଭଲ ରହିବ, ଯାହାକି ଆପଣଙ୍କର କ୍ୟାରିୟର ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ଅନେକ କ୍ଷେତ୍ରରେ ସଫଳତା ମିଳିବ। ସେହିପରି ବନ୍ଧୁମାନେ, ଆପଣଙ୍କୁ ଏହି ସମୟର ଅବଧି ମଧ୍ୟରେ କୌଣସି ଏକ ଭଲ ଖବର ମଧ୍ୟ ମିଳିବାର ଯୁଗ ବନୁଅଛି। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ଧନ ବୃଦ୍ଧି ହେବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସେହିପରି ବନ୍ଧୁମାନେ, ଯେଉଁମାନେ କୌଣସି ବ୍ୟବସାୟ ପାଇଁ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଅଛି। ଏହି ସମୟରେ ଆପଣ ନିଜର ଟଙ୍କା ବିନିଯୋଗ କରିବା, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ସମୟରେ ପ୍ରଚୁର ପରିମାଣରେ ଲାଭ ମିଳିପାରେ ଏବଂ ଶୁଭ ସମୟ ଥିବା କାରଣରୁ ଏହି ସମୟରେ ଆପଣଙ୍କ ଜୀବନରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ବୃଷ ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ବନ୍ଧୁମାନେ, ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଆଉ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଅଛି। ଏହି ସମୟରେ ଚନ୍ଦ୍ରାଦି ଯୁଗର ସକାରାତ୍ମକ ପ୍ରଭାବ ଆପଣଙ୍କ କୁଣ୍ଡଳୀରେ ରହିଅଛି, ଯାହାଫଳରେ କି ଆପଣଙ୍କ ଭାଗ୍ୟରେ ହଠାତ୍ କରି ଅନେକ ପ୍ରକାରର ପରିବର୍ତ୍ତନ ଗୁଡ଼ିକ ସବୁ ଆସିବ। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିବ।
ଏହା ସହିତ ବନ୍ଧୁମାନେ, ଏହି ସମୟରୁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ବନ୍ଦ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ହଠାତ୍ ଭାବରେ ଆରମ୍ଭ ହେବ। ସେହିପରି ବନ୍ଧୁଗଣ, ଶୁଭ ସମୟ ବନୁଥିବା କାରଣରୁ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ଯଦି ଆପଣ ବହୁତ ଦିନ ଧରି ଚାକିରି ଖୋଜୁଛନ୍ତି ଆଉ ଆପଣଙ୍କୁ କୌଣସି ପ୍ରକାରର ଚାକିରି ମିଳିପାରୁନାହିଁ, ତେବେ ବନ୍ଧୁମାନେ, କହି ରଖୁଛୁ ଯେ ଆପଣଙ୍କୁ ଏବେଠାରୁ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୁଗ ବନୁଅଛି। ଶୁଭ ସମୟ ଥିବା କାରଣରୁ ଆପଣଙ୍କ ପରିବାରରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଏହା ସହିତ ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବହୁତ ଦିନ ହେଲାଣି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଅଛି। ଏହି ସମୟରେ ଆପଣ ନିଶ୍ଚିନ୍ତ ଭାବରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଶୁଭ ସମୟ ଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ଅତ୍ୟନ୍ତ ଭାବରେ ଲାଭବାନ ହେବାର ଯୋଗ ବନୁଅଛି। ସେହିପରି ଆପଣଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ଥିବା କାରଣରୁ କୁଣ୍ଡଳୀରେ ଚନ୍ଦ୍ରଙ୍କର ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ମନ ମଧ୍ୟ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଶୁଭ ସମୟ ଥିବା କାରଣରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ବହୁତ ଦିନ ହେଲାଣି ନିଜର ଗାଡ଼ି ଏବଂ ଜମି କିଣିବାର ସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ପୂରଣ ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଅଛି, ଯାହାଦ୍ୱାରା କି ଆପଣଙ୍କର ନୂତନ ଗାଡ଼ି କିଣିବା ସହିତ ନୂତନ ଘର କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ଜୀବନରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ସିଂହ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ବନ୍ଧୁମାନେ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଅଛି। କୁଣ୍ଡଳୀରେ ଚନ୍ଦ୍ରାଦି ଯୁଗର ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ରହିଅଛି, ଯାହାଫଳରେ କି ଏହି ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ସମୟ ରହିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ବେପାରରେ ଲାଗି ରହିଥିବା ମାନ୍ଦା ଅବସ୍ଥା ଦୂର ହେବା ସହିତ ଆପଣ ଆପଣଙ୍କର ବେପାରରେ ପ୍ରଚୁର ପରିମାଣରେ ଲାଭ ପ୍ରାପ୍ତି କରିବେ। ସେହିପରି ବନ୍ଧୁମାନେ, ଶୁଭ ସମୟ ବନୁଥିବା କାରଣରୁ ନୂତନ ବ୍ୟବସାୟ କରିବାର ଉତ୍ସାହ ମଧ୍ୟ ଆପଣ ପାଇବେ। ଶୁଭ ସମୟ ବନୁଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆତ୍ମବିଶ୍ୱାସ ବନି ରହିବ। ଏହି ସମୟ ମଧ୍ୟରେ ନିଜର ପରିବାର ସହିତ କିମ୍ବା ନିଜର ବନ୍ଧୁମାନଙ୍କ ସହିତ ଦୂର ଯାତ୍ରା ଭ୍ରମଣ କରିଯିବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଶୁଭଦାୟକ ହେଉଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ, ଯାହାକି ଏବେଠାରୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବା କାରଣରୁ ଦୀର୍ଘ ଦିନର ଶାରୀରିକ ସମସ୍ୟା ଆପଣଙ୍କର ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଆଉ ସେହିପରି ଆପଣମାନଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ଥିବା କାରଣରୁ ନିଜର ପରିବାରର ବ୍ୟକ୍ତିବିଶେଷମାନଙ୍କ ଠାରୁ କୌଣସି ଏକ ଭଲ ଶୁଭ ଖବର ମଧ୍ୟ ଆପଣ ପାଇବେ, ଯାହାଦ୍ୱାରା କି ଆପଣଙ୍କର ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଅଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବା ସହିତ ଆପଣଙ୍କର ଏହି ପ୍ରେମ ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ବନୁଅଛି। ସେହିପରି ବନ୍ଧୁମାନେ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ।
ତ ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭ ରହିଅଛି। ତେବେ ଯଦି ଆପଣଙ୍କର ଏହି ତୁଳା ରାଶିଟି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ବନ୍ଧୁମାନେ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଅଛି। କୁଣ୍ଡଳୀରେ ଚନ୍ଦ୍ରାଦି ଯୁଗର ଅତ୍ୟନ୍ତ ଭାବରେ ସକାରାତ୍ମକ ଏବଂ ଶୁଭ ପରିଣାମ ରହୁଥିବା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ସହିତ ବନ୍ଧୁମାନେ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବା କାରଣରୁ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଅଛି। ବେପାର ବାଣିଜ୍ୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଆପଣ ଲାଭ କରିବେ। ଶୁଭ ସମୟ ଥିବା କାରଣରୁ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କର ପ୍ରିୟ ପାତ୍ର ହେବେ। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ଯୋଗ ରହୁଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଅଛି। ସେହିପରି ବନ୍ଧୁମାନେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଅଛି, ଯାହାକି ଆପଣଙ୍କୁ ସେଥିରୁ ବହୁତ ଭଲ ଫଳ ପ୍ରାପ୍ତି ହେବାର, ବହୁତ ଭଲ ରେଜଲ୍ଟ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ଶୁଭ ସମୟ ଥିବା କାରଣରୁ ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ କଚେରୀ ମାମଲା ଗୁଡ଼ିକ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ସେହିପରି ବନ୍ଧୁମାନେ, ସମୟ ଅତ୍ୟନ୍ତ ଶୁଭଦାୟକ ଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତ ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିଅଛି ଏବଂ ଅତ୍ୟନ୍ତ ଶୁଭ ଫଳ ସବୁ ପ୍ରଦାନ କରୁଅଛି। ତ ଯଦି ଆପଣଙ୍କର ଏହି କର୍କଟ ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ ଆପଣମାନେ ନିଶ୍ଚୟ ରୂପରେ କରିଦିଅନ୍ତୁ। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।